ଏମାନେ ଟାଉଟରୀ କରି ସରକାର କରିଛନ୍ତି। ନହେଲେ ଚାଷୀଙ୍କ ମୁଣ୍ଡ ଯଦି ଥାନ୍ତା, ଚାଷୀ କେମିତି ବଞ୍ଚିବେ? ଗୋଟେ କିଛି କଲେନି। ଗୋଟେ ରେଙ୍ଗାଲି ଡ୍ୟାମ୍ଟା, ଏଇ ଯେଉଁ ରେଙ୍ଗାଲି ଆନିକେଟଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି, ସୋଡ଼ା ଖାଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି। ଭଞ୍ଜନଗର ଥିଲା ରସଲଗୁଣ୍ଡା, ସେଇଟା ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି। ଆଗେ କିଏ କରୁଛି? ଏ ଯେଉଁ ଘୋଡ଼ା ଡ୍ୟାମ୍, ସେଇଠି ଗୋଟେ ଗାଁ ଅଛି, ମନ୍ଦିର ଅଛି। ସେ ଗାଁ ଉଠିଲା, ମନ୍ଦିର ହେଇଗଲା। ସେ ଡ୍ୟାମ୍ରେ ପାଣି ନାହିଁ କି ସେ ମନ୍ଦିର ପାଖକୁ ଯିବାକୁ ନାହିଁ। ଏ ସରକାରଟା ହେଉଛି ପୁଞ୍ଜିପତିର ଗୁଡ଼ାଣିଆ, ତାଙ୍କ ପଇସା ସାଙ୍ଗରେ ରାଜନୀତି କରୁଛି। ଆଉ ଟାଉଟରୀ କରି ସରକାର କରିଛନ୍ତି। ନହେଲେ ଚାଷୀଙ୍କ ମୁଣ୍ଡ ଯଦି ଥାନ୍ତା, ଚାଷୀ କେମିତି ବଞ୍ଚିବେ? ଗୋଟେ କିଛି କଲେନି। ଗୋଟେ ରେଙ୍ଗାଲି ଡ୍ୟାମ୍ଟା, ଏଇ ଯେଉଁ ରେଙ୍ଗାଲି ଆନିକେଟଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି, ସୋଡ଼ା ଖାଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି। ଭଞ୍ଜନଗର ଥିଲା ରସଲଗୁଣ୍ଡା, ସେଇଟା ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଛି। ଆଗେ କିଏ କରୁଛନ୍ତି? ଆଉ ଦ୍ୱିତୀୟରେ କରୁଛି କେନାଲ ଯେଉଁ ଛାଡ଼ିଛନ୍ତି। ଆଉ ବହୁତ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଯେଉଁ କେନାଲ ଛାଡ଼ିଛନ୍ତି ଜାଣିବିଲୁ, ସେ ତଳ ପାଣି ପୁରା ଚିଇଁଯିବ ବୋଲିକିରି ବୁଡ଼ି ସିମେଣ୍ଟ କରିଦେଲେଣି। ତେଣୁ ପାଖର କୂଅର ପାଣି ହେଲେ ହେଉନି, ପାଖରେ କୂଅରେ ପାଣି ମଧ୍ୟ ମିଳୁନି। ତେଣୁ ସରକାରଙ୍କର ପୁଞ୍ଜିପତି ଶୋଷଣ ନୀତି, ଯେଉଁଟା ଦେଖୁ ତାକୁ ଖାଲି ପୁଞ୍ଜିପତି ଶୋଷଣ ନୀତି, କିଛି ନାହିଁ। ଆପଣଙ୍କୁ ମୁଁ ଆଉ ଟିକେ ମନେ ପକାଇ ଦେଉଛି, 1952 ସାଲ ଆମର ସ୍ୱର୍ଗତ ପ୍ରସନ୍ନ ପଣ୍ଡା, ଯିଏକି ଆଜୀବନ ବାହା ହେଇନଥିଲେ, 30 ଥର MLA ଥିଲେ, ସେ ଯେଉଁ ବୁଢ଼ୀ ଅଞ୍ଚଳ ଆଉଥିଲେ ବ୍ରଜରାଜନଗରରୁ, ସେଇଠି 275 ଖଣ୍ଡ ଗାଁ ହୀରାକୁଦ ଡ୍ୟାମ୍ ଭିତରେ ପଳେଇଲା। ତାଙ୍କୁ ଆଜି ପର୍ଯ୍ୟନ୍ତ କମ୍ପନସେସନ୍ ମିଳିନି। ସେ ଲୋକ କେତେ ମରିକି ପଳେଇଲେଣି। ପ୍ରସନ୍ନ ପଣ୍ଡାକୁ ଭାଗ ମିଳିଥିଲା 7000 ଖଣ୍ଡ ତାଙ୍କ ଜମି, ଜମିଦାର ପୁଅ ସିଏ, ତାଙ୍କ ଭାଇ ତାଙ୍କର, ସେ ଲୋକ ବାଣ୍ଟିଥିଲେ ଉପର ଜମି ଯାକ। ସେ ଅବସ୍ଥା ସେଇଠି। ଏବେ ଦେଖନ୍ତୁ ଆପଣ ସାଧାରଣ ଯିବେ ପାଖକୁ ଯିବେ, ଗଞ୍ଜାମ ଜିଲ୍ଲାର ଡହ, ଏ ଯେଉଁ ଘୋଡ଼ା ଡ୍ୟାମ୍, ସେଇଠି ଗୋଟେ ଗାଁ ଅଛି, ମନ୍ଦିର ଅଛି। ସେ ଗାଁ ଉଠିଲା, ମନ୍ଦିର ହେଇଗଲା। ସେ ଡ୍ୟାମ୍ରେ ପାଣି ନାହିଁ କି ସେ ମନ୍ଦିର ପାଖକୁ ଯିବାକୁ ନାହିଁ। କିନ୍ତୁ ସେ ମନ୍ଦିର ଏବେ ସାକ୍ଷାତ ଯିବେ, ଘୋଡ଼ା ଡ୍ୟାମ୍ ଦେଖିବେ, ସେ ଗୋଟେ ସାଇଜ୍ ତା ଅବସ୍ଥା ସେଇଟା। ସେ ପାଖ ଲୋକ ଯିବେ, ସାହାଯ୍ୟ ଦେଉନାହାନ୍ତି କି ଟଙ୍କାଟାର ତାଙ୍କର ଜମି ଯାହା ଗଲା ସେଟା ବଞ୍ଚିବେ କେମିତି? ତାଙ୍କର ଚାଷ ତ ଗଲା, ମିଳିଗଲା। ସେମାନଙ୍କୁ ଗୋଟେ ମଣ ଭଙ୍ଗ ଡାଇରେକ୍ଟ ସରକାର ଠେଲୁଛନ୍ତି। ଏ ସରକାରଟା ହେଉଛି ପୁଞ୍ଜିପତିର ଗୋଡ଼ାଣିଆ, ତାଙ୍କ ପଇସା ସାଙ୍ଗେ ରାଜନୀତି କରୁଛନ୍ତି। ଆଉ ବି ଲୋକଙ୍କୁ ଏମିତି ଶିଖେଇଛି ଯେ ହାତୀ ନେ, ଘୋଡ଼ା ନେ, ମୋ ପେଙ୍ଗେଲା ବଜେଇ ଦେ। ଭୋଟଟା ମାଇଲେ ମା ମୋ ଲୋକଙ୍କୁ ଟଙ୍କା ଦେଇକିରି କଭର କରିକି କବ୍ଜା କରିକିରି ଏ ଲୋକ ମଧ୍ୟ ଏତେ ଅଶିକ୍ଷିତ ହେଇଲେଣି ଯେ 2025 ସାଲ ମଧ୍ୟ ଏଙ୍କର ମୁଣ୍ଡରେ ପଶିନି। କିଛି ସମୟ ଲାଗିବ, ଏମାନେ ପଶିଲା ବେଳକୁ ସବୁ ଆଣ୍ଠିଏ ପାଣି ହେଇତା ନଥିବ କିଛି। ଏ ତ କେଉଁ ଢିମେରା କେଉଁ ନାହିଁ, ନଦୀ ତ ବାଲି ନେଇଗଲେଣି, ଦେଖୁଛ ଋଷିକୁଲ୍ୟା ନଦୀ ଆଉ ମାଟି ବାହାରି ପଡ଼ିଲାଣି ଆଜ୍ଞା। ପିପଳା ସିଆଡ଼େ ଥାଆନ୍ତୁ, ପିପଳା ନହେଲେ ମଧ୍ୟ ପାଣି ଆମକୁ ପାଣି ମିଳିବନି। ନଦୀ ବାଲି ନେଇଗଲେଣି, ବାଲିଟା ନଦୀ ଉପରେ ଥିଲେ ତଳେ ଝଟା ରହିବ। ନଦୀ ବାଲି ଉପରେ ଥିବ, ତଳେ ଝଟା ରହିବ। କିନ୍ତୁ ବାଲି ଆଜ୍ଞା ଖାଲି କରିଦେଲେ, ଖାଲି କନ୍ଦାଳ ମାଟି ଅଛି। ଏଇବାର ପାଣି ବାହାରୁନି। ଏଇବାର ତ ଏ ବର୍ଷ ହୀନ ବୃଷ୍ଟି, ନା ସୋଡ଼ା ଖାଇରେ ପାଣି, ନା ଭଞ୍ଜନଗର ଖାଇରେ ପାଣି, ନା ଏବେ ଗଞ୍ଜାମକୁ ପାଣି ମିଳିବ, ନା ନଦୀରେ ପାଣି ଆସିବ। ଯଦି ମଝିରେ ଅଦିନିଆ ବର୍ଷା ଟିକେ ନ ହେବ, କାଳ ବର୍ଷା ଭଲ ହେଇକି କଷିକିରି ସେ ଉପର ମୁଣ୍ଡ ଆଡ଼ୁ। ତେଣୁ ଯେଉଁ ପିପଳ ଗାଁ ଡ୍ୟାମ୍ଟା ହେଉଛି ସରକାର ପୁଞ୍ଜିପତି ପୋଷିବା ପାଇଁ ଜାଣିଆ। ଏଇ ଦେଖ, ଆଜି ପର୍ଯ୍ୟନ୍ତ ଆଦାନୀ ଭିତରେ ପ୍ରଶ୍ନ ଥିଲା। ଗୋଟେ ନବୀନ ପଟ୍ଟନାୟକ ଶାସନ ବେଳେ ଆଦାନୀ ଆଣିନଥିଲା। ଆଦାନୀ ଯେଉଁ ଗୁଜୁରାଟ ଯେଉଁ ଦୁଇ ପୁଞ୍ଜିପତି ଭାଇ, ମୁକେଶ ଆମ୍ବାନୀ ଆଉ ରାଜେଶ ଆମ୍ବାନୀ, ଏ ଦୁଇ ଭାଇ, ତା ଅପା ତ ପୁଞ୍ଜି, ତାର ଦୁଇ ପୁଅ ଯାକ, ଏମାନେ ମୋଦି ଗଭର୍ଣ୍ଣମେଣ୍ଟକୁ ପୁରା ମୁଣ୍ଡରେ ପକେଇଛନ୍ତି। ମୋଦିର ଚାମଚା ଏମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି। ଏଇମାନଙ୍କ ଧାରଣା ଟାଟା କିନ୍ତୁ ପାଣି ପାଉ। ହେଲେ ପିପଳ ପଙ୍ଗାରେ ଯେ ଡ୍ୟାମ୍ଟା ହେଲା, ମହାନଦୀ ଶୁଖିବ, ଏ ମୁଣ୍ଡ ଶୁଖିଲା ଶୁଖିଯିବ, ତାର ଯାହା ବାହାରିଯିବ। ଏଠି ପ୍ରାୟ ଲକ୍ଷ ଲକ୍ଷ ଲୋକ ହାରାସ ହେଇଯିବେ, ଜୀବିକା ପଳ। ଏବେ ତ ମୌସୁମୀ ବର୍ଷା ଠିକ୍ ନାହିଁ ଯେ ଚାଷୀ ହନ୍ତସନ୍ତ, ପାଣି ଟିକେ କେଉଁଠି ନା ଅଳ୍ପ ସ୍ୱଳ୍ପ ବୃଷ୍ଟିକୁ ପାଣି ଟିକେ ଗୋଟେ ଭଲ କି ନାହିଁ। ଏବେ ଏମାନେ ପିପଳ ମା କରିବେ, ତା ଦ୍ୱାରା ସେଇ ପାଖ ଲୋକ ତ ହନ୍ତସନ୍ତ ହେବେ, ତାଙ୍କର ଜୀବନ ଯାହା ବର୍ବାଦ ହେଇଗଲା। ଘର ଦ୍ୱାର ଉଠି କେଉଁଠି କିଏ ହାଇଦ୍ରାବାଦ କେଉଁଠି ଯିବେ କି କିଏ ସୁଇସାଇଡ଼ କରି ଅଲଗା କଥା। ତା ତଳେ ଆମେ ଯେଉଁ ରହିଲୁ, ଆମେ ବିକି ମରୁନୁ, ଦଣ୍ଡେ ଶୁଖି ଦଣ୍ଡେ ମିକିରି ଆମେ ମଧ୍ୟ ଯେଉଁ କ୍ୟାନ୍ସର ଆଇଲା ଭଳିଆ, ସେ ଘର ସମ୍ପତ୍ତି ସରିଲେ ତାପରେ ଲୋକ ମରୁଛନ୍ତି। କ୍ୟାନ୍ସର କିଏ ଜିଣିଛି କି? ଆଁ କିନ୍ତୁ ମୋ ପରେ ବଞ୍ଚିଯିବ, ବଞ୍ଚିବ, ଏଇ ଭଣ ଦୁଇ ଭଣ ବିକିଦେ, ସେ ପାଞ୍ଚ ଭଣ ବିକିଦେ, ମାଇକିନା ଦଣ୍ଡଟା ବିକିଦେ, ଏମିତି ବିକି ବିକି ତାର ସବୁ ସରିଯିବ, ତାପରେ ଚାଷୀ ମରିଯିବ। ବଞ୍ଚିଲେ କିଏ ହେଲେ ଆମକୁ ସେ କ୍ୟାନ୍ସର ଧରିବ। ତେଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଗୋଟେ ସଚେତନ ନାଗରିକ, ଆପଣ ଯେଉଁ ଗଣସଂଗଠନ ମଞ୍ଚ କରିଛନ୍ତି, ସେଥିରେ ଆମେ ଜୟପୁର ଗ୍ରାମବାସୀ ତରଫରୁ, ଆମେ ବି ଆମ CPI ତରଫରୁ, ମୁଁ CPI zonal secretary, ଆସ୍କାର ଗଞ୍ଜାମ ଏଇ ଯେଉଁ ଜୟପୁର ବ୍ରାଞ୍ଚର ମୁଁ ସେକ୍ରେଟାରୀ, ତା ତରଫରୁ ମଧ୍ୟ ଆମର ଯେଉଁ କେନ୍ଦୁପଦର, ଜୟପୁର, ପଢ଼ାଳ, ଏ ଯେଉଁ ତିନି ଖଣ୍ଡ ଗାଁ ତରାସିଂ ଆମର ପଞ୍ଚାୟତରେ ଅଛନ୍ତି, ଆମେ ଆପଣ ଯେଉଁଠି ଡାକିବେ ଆମେ ଶହ ଶହ ସଂଖ୍ୟାରେ ସେଠି ଯୋଗ ଦେଉ। ତେଣୁ ଇନକିଲାବ ଜିନ୍ଦାବାଦ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।